ଯେତେବେଳେ ଜଣେ ସାମ୍ବାଦିକ ଘଞ୍ଚ ଜଙ୍ଗଲ ମଧ୍ୟକୁ ପହଞ୍ଚିଥିଲେ, ସେତେବେଳେ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଥିଲା, ଯେତେବେଳେ ଲଗାତାର ଭାବରେ ଆକ୍ରମଣ ଚାଲୁଥିଲା, ମାଓବାଦୀମାନେ ହମଲା କରିଦେଇଥିଲେ ଏବଂ ଏଥିରେ ଗତକାଲି ଅଚ୍ୟୁତାନନ୍ଦ ସାହୁ, ଦୂରଦର୍ଶନର ଗଣମାଧ୍ୟମର ପ୍ରତିନିଧି ତଥା ଫଟୋ ଜର୍ଣ୍ଣାଲିଷ୍ଟଙ୍କର ମୃତ୍ୟୁ ହୋଇସାରିଛି। ହେଲେ ମୃତ୍ୟୁ ପୂର୍ବର ସେ ଶେଷ ମୁହୂର୍ତ୍ତର ଦୃଶ୍ୟ ଆଜି ଆମର ହସ୍ତଗତ ହୋଇଛି, ଯେତେବେଳେ ଛତିଶଗଡ଼ର ଲାଲ କରିଡରରେ ଅଚ୍ୟୁତାନନ୍ଦ ସୁଟିଂ କରୁଥିଲେ। ହାତରେ କ୍ୟାମେରା ଥିଲା, ଗଣମାଧ୍ୟମର ପ୍ରତିନିଧି ଭାବରେ ସତକୁ ସାମ୍ନାକୁ ଆଣିବାର ସାହସ ମଧ୍ୟ ଥିଲା ଏବଂ ତାରି ଭିତରେ ଲାଲ କରିଡରରେ ଚାଲିଥିଲା କଭରେଜ। ଏବଂ ମୃତ୍ୟୁ ପୂର୍ବର ସେହି ଶେଷ ମୁହୂର୍ତ୍ତର ଦୃଶ୍ୟ, ଯେତେବେଳେ ଶେଷ ଥର ପାଇଁ ହାତରେ କ୍ୟାମେରା ଧରି ସୁଟିଂ କରିଥିଲେ ଅଚ୍ୟୁତାନନ୍ଦ, ସେ ସମୟର ଭିଡିଓ ଫୁଟେଜ ଆମର ହସ୍ତଗତ ହୋଇଛି। ଏବଂ ତାପରେ ଜଙ୍ଗଲ ଭିତରେ ଆରମ୍ଭ ହୋଇଯାଇଥିଲା ମାଓବାଦୀ ଏବଂ ପୁଲିସଙ୍କ ଭିତରେ ଏଭଳି କିଛି ଗୁଳି ବିନିମୟ, ଯେଉଁଠି ଘଟଣାସ୍ଥଳରେ ଟଳି ପଡ଼ିଥିଲେ ଅଚ୍ୟୁତାନନ୍ଦ ସାହୁ। ତେବେ ମୁଁ ଆପଣଙ୍କ ସାମ୍ନାରେ ସେହି ଶେଷ ମୁହୂର୍ତ୍ତର ଦୃଶ୍ୟକୁ ରଖିବା ପାଇଁ ଚାହିଁବି। ଭଲ ଭାବରେ ଏ ଦୃଶ୍ୟକୁ ଦେଖନ୍ତୁ। ଇଏ ହେଉଛି ଛତିଶଗଡ଼ର ଦାନ୍ତେୱାଡ଼ାର ନିଲଭା ଜଙ୍ଗଲରେ ଶେଷ ସୁଟିଂ କରିଥିଲେ ଅଚ୍ୟୁତାନନ୍ଦ ସାହୁ। ଭଲ ଭାବରେ ଦୃଶ୍ୟକୁ ଦେଖନ୍ତୁ, ଯେଉଁଥିରେ ସୁରକ୍ଷାକର୍ମୀ ମଧ୍ୟ ମୁତୟନ ଅଛନ୍ତି ଏବଂ ଅଚ୍ୟୁତାନନ୍ଦ ହାତରେ କ୍ୟାମେରା ଧରି ସୁଟିଂ କରୁଥିବାର ଇଏ ହେଉଛି ଶେଷ ଚିତ୍ର। ଗଣମାଧ୍ୟମର ଯିଏ ରିପୋର୍ଟର ରହିଥିଲେ ଦୂରଦର୍ଶନର, ସେ ମଧ୍ୟ ପ୍ରତିକ୍ରିୟା ନେଉଛନ୍ତି। ନିଜ ହାତରେ ଏସବୁ ଦୃଶ୍ୟକୁ ସୁଟିଂ କରୁଥିଲେ ଅଚ୍ୟୁତାନନ୍ଦ ସାହୁ ଏବଂ ସୁଟିଂ ସମୟର ତାଙ୍କର ଶେଷ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ସୁରକ୍ଷାକର୍ମୀ ମଧ୍ୟ ତାଙ୍କ ସୁରକ୍ଷା ପାଇଁ ମୁତୟନ ଥିଲେ, କିନ୍ତୁ ତମାମ ବନ୍ଦୋବସ୍ତ ସତ୍ତ୍ୱେ ମାଓବାଦୀଙ୍କ ଆମ୍ବୁସରେ ପଡ଼ିଯାଇଥିଲେ ଗଣମାଧ୍ୟମ ପ୍ରତିନିଧି ଏବଂ ତାଙ୍କର ମୃତ୍ୟୁ ହୋଇସାରିଛି। ତେବେ ଅଚ୍ୟୁତାନନ୍ଦ ସେନାରେ କିରାଣୀ ଭାବରେ ଚାକିରି କରୁଥିବା ବେଳେ ପରବର୍ତ୍ତୀ ସମୟରେ କେବଳ ଗଣମାଧ୍ୟମରେ ସାମିଲ ହେବା, ସାମ୍ବାଦିକତା କରିବାର ଆଗ୍ରହ, ଫଟୋ ଉତ୍ତୋଳନ କରିବା, ଭିଡିଓ ରେକର୍ଡିଂ କରିବାର ଦୃଢ଼ ଇଚ୍ଛା ଶକ୍ତି, କାର୍ଯ୍ୟଦକ୍ଷତା ଏବଂ ନିଷ୍ଠାପରତା ତାଙ୍କୁ ଗୋଟିଏ ପରେ ଗୋଟିଏ ସଫଳତା ଆଣିଦେଇଥିଲା। ଭାରତୀୟ ସେନାରେ ସେ ଭିଆର୍ଏସ୍ ନେବା ପରେ ପରବର୍ତ୍ତୀ ସମୟରେ ଟ୍ରେନିଂ ନେଇଥିଲେ ବିଜୁ ପଟ୍ଟନାୟକ ଇନଷ୍ଟିଚ୍ୟୁଟରୁ ଏବଂ ତାପରେ 2011ରୁ 13 ମସିହା ସୁଦ୍ଧା ସେ ଦୂରଦର୍ଶନରେ ମଧ୍ୟ କାର୍ଯ୍ୟ କରିବା ଆରମ୍ଭ କରିଦେଇଥିଲେ। 2013ରୁ ସେ ଦୂରଦର୍ଶନରେ ଦିଲ୍ଲୀରେ ଅବସ୍ଥାପିତ ଥିଲେ। ତେବେ ନିର୍ବାଚନୀ ସମ୍ପର୍କିତ ଖବର ଏବଂ ଲାଲ କରିଡରରେ ଯୋଜନା କେତେ ପହଞ୍ଚୁଛି, ନିର୍ବାଚନୀ ହାଲଚାଲ କ'ଣ ରହିଛି, ଲାଲ କରିଡରରେ ବିକାଶର ସତ କ'ଣ ରହିଛି, ମାଓବାଦୀଙ୍କ କାର୍ଯ୍ୟକଳାପ କେମିତି ରହିଛି, ସୁରକ୍ଷା ବାହିନୀ କେମିତି ସଜାଗ ରହିଛନ୍ତି, ସେ ତମାମ ଚିତ୍ରକୁ ନିଜ କ୍ୟାମେରାରେ କଏଦ କରିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ ଅଚ୍ୟୁତାନନ୍ଦ ସାହୁ ଏବଂ ସେ ସୁଟିଂ କରୁଥିବାର ଇଏ ହେଉଛି ଶେଷ ଦୃଶ୍ୟ। ଭଲ ଭାବରେ ଦେଖନ୍ତୁ, ସୁରକ୍ଷାକର୍ମୀଙ୍କ ଉପସ୍ଥିତି ରହିଛି, ଯବାନମାନଙ୍କ ଗାଡ଼ି ମଧ୍ୟ ରହିଛି, ଦୂରଦର୍ଶନର ମଧ୍ୟ ଗାଡ଼ି ରହିଛି। ଯବାନମାନେ ଚାରିଆଡ଼େ ପଇଁତରା ମାରୁଥିଲେ ଏବଂ ଏହି ସ୍ଥାନରେ ସୁଟିଂ କରିବା ପରେ ଯାହା କୁହାଯାଉଛି, ଆଗକୁ ବଢ଼ିଥିଲା ଅଚ୍ୟୁତାନନ୍ଦଙ୍କ ଟିମ୍, ଦୂରଦର୍ଶନର ଟିମ୍, କିନ୍ତୁ ମାଓବାଦୀଙ୍କ ଆମ୍ବୁସରେ ପଡ଼ିଯାଇଥିଲେ। ଅଚ୍ୟୁତାନନ୍ଦଙ୍କର ଶେଷ ସୁଟିଂର ଇଏ ହେଉଛି ଦୃଶ୍ୟ, ଯାହା ସେଇ ବୀର ଗଣମାଧ୍ୟମ ପ୍ରତିନିଧିଙ୍କର ସ୍ମୃତିଚାରଣ କରୁଛି। ତା ସହିତ ଅଚ୍ୟୁତାନନ୍ଦ ପରବର୍ତ୍ତୀ ସମୟରେ ଯେଉଁଭଳି ଢଙ୍ଗରେ ଏଭଳି ଘଞ୍ଚ ଜଙ୍ଗଲରେ ଆମ୍ବୁସରେ ପଡ଼ିଯାଇଥିଲେ, ଅଚ୍ୟୁତାନନ୍ଦଙ୍କ ଗାଡ଼ି ଆଗକୁ ଗୋଟିଏ ପାଇଲଟିଂ ଭ୍ୟାନ୍ ରହିଥିଲା, ଯେଉଁଥିରେ ସୁରକ୍ଷାକର୍ମୀ ଥିଲେ। ତା ପଛକୁ କ୍ୟାମେରା ପର୍ସନ ଅଚ୍ୟୁତାନନ୍ଦଙ୍କ ଗାଡ଼ି ଯାଉଥିଲା ଏବଂ ପ୍ରତ୍ୟେକ ଗାଡ଼ି ଭିତରେ 50 ମିଟର ଦୂରତା ଥିଲା। ତାଙ୍କ ପଛକୁ ପୁଣି ସୁରକ୍ଷାକର୍ମୀଙ୍କ ଗାଡ଼ି ମଧ୍ୟ ରହିଥିଲା, ତାଙ୍କ ପଛକୁ ରିପୋର୍ଟରଙ୍କ ଗାଡ଼ି ରହିଥିଲା, ତାଙ୍କ ପଛକୁ ସୁରକ୍ଷାକର୍ମୀଙ୍କ ଗାଡ଼ି ରହିଥିଲା। ଗୋଟିଏ ବଡ଼ କାରକେଡରେ ଯାଉଥିଲେ ପୁରା ଟିମ୍। କିନ୍ତୁ ଏଭଳି ଢଙ୍ଗରେ ମାଓବାଦୀ ଏବଂ ପୁଲିସ ଭିତରେ ଯେତେବେଳେ ଗୁଳି ବିନିମୟ ଆରମ୍ଭ ହୋଇଥିଲା, ଠିକ୍ ସେତିକି ବେଳେ ଆମ୍ବୁସରେ ପଡ଼ିଯାଇଥିଲେ ଅଚ୍ୟୁତାନନ୍ଦ ଏବଂ ଗତକାଲି ତାଙ୍କର ଦେହାନ୍ତ ହେବା ପରେ ଆଜି ତାଙ୍କର ମର ଶରୀର ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗାର ତାଙ୍କ ପୈତୃକ ବାସଭବନରେ ପହଞ୍ଚିଥିଲା। ପୁରା ଗାଁରେ ଶୋକର ପରିବେଶ ବାରି ହୋଇ ପଡୁଥିଲା। ମହାଯାତ୍ରାରେ, ଶେଷ ଯାତ୍ରାରେ ବାହାରିଥିଲା ଅଚ୍ୟୁତାନନ୍ଦଙ୍କର ଏ ଶବଧାର ଏବଂ ଶବର ଏ ଯାତ୍ରା ଭିତରେ ଅନ୍ତିମ ଯାତ୍ରା ମହାଯାତ୍ରାରେ ସାମିଲ ହୋଇଥିଲେ ବଲାଙ୍ଗୀରର ବାସିନ୍ଦା, ସାଧାରଣ ଲୋକେ, ପ୍ରଶାସନିକ ଅଧିକାରୀ, ରାଜନେତା, ପୁଲିସ, ଗଣମାଧ୍ୟମ ପ୍ରତିନିଧି। କାହିଁକି ନା ମାଓବାଦୀଙ୍କ ଗୁଳିରେ ଟଳି ପଡ଼ିଥିଲେ ଦୂରଦର୍ଶନର କ୍ୟାମେରା ପର୍ସନ ଓଡ଼ିଆ ପୁଅ ଅଚ୍ୟୁତାନନ୍ଦ ସାହୁ। ଯେତେବେଳେ ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗାରେ ତାଙ୍କ ବାସଭବନରେ ତାଙ୍କ ମର ଶରୀର ପହଞ୍ଚିଥିଲା, ସେହି ସମୟରେ ଅଚ୍ୟୁତାନନ୍ଦ ଅମର ରହେ ସ୍ଲୋଗାନରେ ଫାଟି ପଡୁଥିଲା ପୁରା ପରିବେଶ। ସେପଟେ କାନ୍ଦ ବୋବାଳିରେ ଫାଟି ପଡୁଥିଲେ ତାଙ୍କ ପରିବାର ଲୋକେ, ପ୍ରିୟଜନ, ସମ୍ପର୍କୀୟ ଏବଂ ଗାଁ ଲୋକେ। ଗୋଟିଏ ପଟେ ଆପଣ ଦେଖୁଛନ୍ତି ଅଚ୍ୟୁତାନନ୍ଦଙ୍କର ମର ଶରୀର ତାଙ୍କ ଗାଁରେ ପହଞ୍ଚିବାର ଦୃଶ୍ୟ ଏବଂ ଅନ୍ତିମ ସଂସ୍କାର ସମୟର କିଛି ଫୁଟେଜ।
ଆଉ ଗୋଟିଏ ଚିତ୍ର, ଅଚ୍ୟୁତାନନ୍ଦ ଶେଷ ଥର ପାଇଁ ଯେତେବେଳେ ହାତରେ କ୍ୟାମେରା ଧରିଥିଲେ, ଲାଲଗଡ଼ର ସତକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଥିଲେ। ଗଣମାଧ୍ୟମର ପ୍ରତିନିଧି କୌଣସି ମଧ୍ୟ ଅପ୍ରୀତିକର ପରିସ୍ଥିତି, ଜଟିଳ ପରିସ୍ଥିତିକୁ ସାମ୍ନା କରିଥାନ୍ତି, ସତକୁ ସାମ୍ନାକୁ ଆଣିବାର ଭରପୁର ଉଦ୍ୟମ କରିଥାନ୍ତି ଏବଂ ଏଭଳି ଜଣେ ସାହସୀ କ୍ୟାମେରାମ୍ୟାନର ପରିଚୟ ସହିତ ଶେଷ ନିଦ୍ରାରେ ଶୋଇଯାଇଛନ୍ତି ଅଚ୍ୟୁତାନନ୍ଦ ସାହୁ। ତେବେ ଅଚ୍ୟୁତାନନ୍ଦଙ୍କର ଶେଷ ସମୟର କିଛି ଭିଜୁଆଲ, ଯେତେବେଳେ ସେ ହାତରେ କ୍ୟାମେରା ଧରି ସୁଟିଂ କରୁଥିଲେ, ତାହା ଆଜି ହସ୍ତଗତ ହେବା ପରେ ପରବର୍ତ୍ତୀ ଚିତ୍ର ତାଙ୍କର ଶୋକାକୁଳ ପରିବେଶର ସାମ୍ନାକୁ ଆସିଛି। ଯେତେବେଳେ ତାଙ୍କ ମୃତଦେହ ଗାଁରେ ପହଞ୍ଚୁଥିଲା, ପୁରା ଗାଁ ଶୋକ ସନ୍ତପ୍ତ ହୋଇଯାଇଥିଲା, ଗୋଟିଏ ପ୍ରକାର ପୁରା ଦେଶ ସ୍ତବ୍ଧ ହୋଇଯାଇଛି, ଏକଥାକୁ ଅସ୍ୱୀକାର କରାଯାଇ ନପାରେ। ତେବେ ଏହାରି ଭିତରେ ଯେତେବେଳେ ଅଚ୍ୟୁତାନନ୍ଦଙ୍କ ଗାଡ଼ି ଆଗେ ଆଗେ ଯାଉଥିଲା, ତାଙ୍କ ପଛକୁ ଯେଉଁ ରିପୋର୍ଟରଙ୍କ ଗାଡ଼ି, ଅନ୍ୟାନ୍ୟ ସହଯୋଗୀଙ୍କ ଗାଡ଼ି ଥିଲା, ଜଙ୍ଗଲ ଭିତରେ ଯେତେବେଳେ ମାଓବାଦୀମାନେ ହମଲା କରିଦେଇଥିଲେ, ଅଚ୍ୟୁତାନନ୍ଦଙ୍କ ଗାଡ଼ି ଉପରକୁ ଅତର୍କିତ ଆକ୍ରମଣ କରାଯାଉଥିଲା, ଗୁଳିବର୍ଷା କରାଯାଉଥିଲା, ସେତେବେଳେ ତାଙ୍କ ପଛପଟେ ଥିବା ଆଉ ଜଣେ ଦୂରଦର୍ଶନର କର୍ମଚାରୀ ନିଜର ମୁହୂର୍ତ୍ତକୁ ମୋବାଇଲ ଜରିଆରେ କଏଦ କରୁଥିଲେ, ଚିତ୍ରକୁ ସେ ବୟାନ କରୁଥିଲେ। ଶୁଣନ୍ତୁ କେମିତି ଥିଲା ସେ ମୃତ୍ୟୁ ଯନ୍ତାରେ ପଡ଼ିଯାଇଥିବା ମଣିଷଙ୍କ ପାଇଁ ସେହି ମୁହୂର୍ତ୍ତ।
आतंकवादी हमला हो गया है। हम दंतेवाड़ा में आए थे इलेक्शन कवरेज पर, एक रास्ते से जा रहे थे। आर्मी हमारे साथ थी। अचानक घेर लिया है नक्सलियों ने। मम्मी, अगर मैं जीवित बचा गनीमत है। मम्मी, मैं तुझे बहुत प्यार करता हूँ। हो सकता है इस हमले में मैं मारा जाऊं, परिस्थिति सही नहीं है। पता नहीं क्यों मौत को सामने देखते हुए डर नहीं लग रहा है। बचना मुश्किल है यहाँ पर। 6-7 जवान हैं साथ में, चारों तरफ से घेर लिए हैं। फिर भी मैं यही कहूँगा।
ଯେତେବେଳେ ଅଚ୍ୟୁତାନନ୍ଦଙ୍କ ଗାଡ଼ି ଉପରକୁ ଗୁଳିବର୍ଷା ହେଉଥିଲା, ଠିକ୍ ପଛକୁ ପାଖାପାଖି 50ରୁ 100 ମିଟର ଦୂରତାରେ ଥିବା ଅନ୍ୟ ସହଯୋଗୀଙ୍କ ଗାଡ଼ି ମଧ୍ୟ ଅଟକି ଯାଇଥିଲା। ସେମାନେ ମଧ୍ୟ ସୁରକ୍ଷିତ ସ୍ଥାନକୁ ଚାଲି ଯାଇଥିଲେ ଏବଂ ଦୂରଦର୍ଶନର ଆଉ ଜଣେ ଗଣମାଧ୍ୟମ ପ୍ରତିନିଧି ଯେଉଁ ପ୍ରତିକ୍ରିୟା ରଖୁଥିଲେ, ତାହା ବୟାନ କରିବା ପାଇଁ ଯଥେଷ୍ଟ। କେମିତି ଗୁଳିବର୍ଷାର ଶବ୍ଦ ଆସୁଥିଲା, କେତେ ଭୟର ବାତାବରଣ ଥିଲା, ସେତେବେଳେ ମଧ୍ୟ ଗଣମାଧ୍ୟମ ପ୍ରତିନିଧି ନିଜର ଦାୟିତ୍ୱକୁ ସତର୍କତାର ସହିତ, ସାହସିକତାର ସହିତ ଅତିବାହିତ କରିଥିଲେ, କାହିଁକିନା ସତକୁ ସାମ୍ନାକୁ ଆଣିବାର ଥିଲା। ଏବଂ ଯେଉଁ ଗଣମାଧ୍ୟମ ପ୍ରତିନିଧିମାନେ ନିଜ ସାହସିକତା ପ୍ରଦର୍ଶନ କରିଛନ୍ତି, ତାରି ଭିତରେ କିନ୍ତୁ ଅଚ୍ୟୁତାନନ୍ଦଙ୍କର ଜୀବନ ଚାଲିଯାଇଛି, ଯାହା ବେଶ ଦୁଃଖଦାୟକ। ଆଉ 3 ଜଣ ଯବାନ ମଧ୍ୟ ଶହୀଦ ହୋଇସାରିଛନ୍ତି। 2 ଜଣ ଯବାନ ଅଚ୍ୟୁତାନନ୍ଦଙ୍କ ସହ ଘଟଣାସ୍ଥଳରେ ଟଳି ପଡ଼ିଥିବା ବେଳେ ଆଉ ଜଣେ ଯବାନଙ୍କ ମୃତ୍ୟୁ ମେଡିକାଲରେ ଘଟିଛି। ଏହା ସହିତ ଯେଉଁ 3 ଯବାନ ଏବଂ ଜଣେ କ୍ୟାମେରା ପର୍ସନ ଶହୀଦ ହୋଇଛନ୍ତି। ତା ପରବର୍ତ୍ତୀ ଚିତ୍ର, ଯେତେବେଳେ ମାଓବାଦୀଙ୍କ ଅପରେସନ ଚାଲୁଥିଲା, ମାଓବାଦୀ ଏବଂ ପୁଲିସ ଗୁଳି ବିନିମୟ ଚାଲିଥିଲା, ସେତେବେଳେ ଠିକ୍ ଗୁଳି ବିନିମୟର କିଛି ମିନିଟ୍ ପରେ ସୁରକ୍ଷାକର୍ମୀଙ୍କ ମୁଭମେଣ୍ଟର ଚିତ୍ରର ମୋବାଇଲ ଭିଡିଓ ସାମ୍ନାକୁ ଆସିଛି। ତେବେ ପୁରା ଘଟଣା ଭିତରେ ବଲାଙ୍ଗୀରରେ ଲୋଇସିଂହାରେ ତାଙ୍କ ପୈତୃକ ଗାଁରେ ଅଚ୍ୟୁତାନନ୍ଦଙ୍କ ଅନ୍ତିମ ସଂସ୍କାର କରାଯାଇଛି। ଏ ପୁରା ଘଟଣା ଉପରେ ଆଜି ଦିନ ତମାମ ନଜର ରଖିଥିଲେ ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ। ଜ୍ୟୋତ୍ସ୍ନାଙ୍କ ପାଖକୁ ଯିବା ପାଇଁ ଚାହିଁବି, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଜ୍ୟୋତ୍ସ୍ନା। ଜ୍ୟୋତ୍ସ୍ନା, ପୁରା ଘଟଣା ଭିତରେ ଅଚ୍ୟୁତାନନ୍ଦଙ୍କ ଗାଁ ଏବଂ ତାଙ୍କ ପରିବେଶର ଏ ଶୋକାକୁଳ ଚିତ୍ର ଭିତରେ ଦିନ ତମାମ ଆପଣ ପୁରା ସ୍ଥିତି ଉପରେ ନଜର ରଖିଛନ୍ତି। ଦୁଃଖ ଥିଲା, ବେଦନା ଥିଲା, ସାହସିକତାକୁ ସମ୍ମାନ ଜଣାଇବାର ଆକାଂକ୍ଷା ମଧ୍ୟ ଥିଲା, କିନ୍ତୁ ଅଚ୍ୟୁତାନନ୍ଦଙ୍କ ପିଲାଦିନ, ଅଚ୍ୟୁତାନନ୍ଦଙ୍କ ସାଙ୍ଗସାଥୀ, ଅଚ୍ୟୁତାନନ୍ଦଙ୍କ ପରବର୍ତ୍ତୀ କ୍ୟାରିୟର ବିଷୟରେ କ'ଣ ସବୁ ତଥ୍ୟ ଆପଣ ପାଇଛନ୍ତି?
ଦେଖନ୍ତୁ ଅଭିନୟ, ଯେତେବେଳେ ଗଣମାଧ୍ୟମରେ କାଲି ଦେଖାଯାଇଥିଲା ଯେ ଅଚ୍ୟୁତାନନ୍ଦ ସେ ମାଓବାଦୀଙ୍କ ଗୁଳିରେ ମୃତ୍ୟୁବରଣ କରିଛନ୍ତି, ସେହି ସମୟରୁ ହିଁ ଆମେ ତାଙ୍କ ଗାଁରେ ଥିଲୁ। କାଲି ଆମେ ରହିଛୁ ଏବଂ ଆଜି ମଧ୍ୟ ଦିନ ତମାମ ଥିଲୁ। ଯୋଉ ମୁହୂର୍ତ୍ତରୁ ତାଙ୍କ ଘର ଲୋକେ କିମ୍ବା ତାଙ୍କର ପ୍ରିୟଜନ, ତାଙ୍କ ସାଙ୍ଗସାଥି, ଗାଁ ଲୋକେ ଖବର ପାଇଥିଲେ, ସେମାନେ ସମସ୍ତେ ଦୁଃଖିତ ହୋଇଥିଲେ। କାରଣ ସେମାନଙ୍କ କହିବା ଅନୁଯାୟୀ ଅଚ୍ୟୁତାନନ୍ଦ କେବଳ ଜଣେ ଦୂରଦର୍ଶନ କର୍ମଚାରୀ ନଥିଲେ କିମ୍ବା ସେ ଦିଲ୍ଲୀରେ ରହୁଥିବା ଗୋଟେ ଗାଁର ପିଲା ନଥିଲେ। ସେ ଥିଲେ ଗାଁ ମାଟି ପାଇଁ ଏବଂ ଗାଁର ଲୋକଙ୍କ ପାଇଁ ଅତି ସ୍ନେହୀ ଏବଂ ଦରଦୀ ମଣିଷ। ସେ ଗାଁକୁ ଆସିଲେ ସେ ଛୋଟରୁ ବଡ ସମସ୍ତଙ୍କ ସାଙ୍ଗରେ ମିଶନ୍ତି, ସମସ୍ତଙ୍କ ସାଙ୍ଗରେ କଥା ହୁଅନ୍ତି। ଏମିତିକି ସେ ଦିଲ୍ଲୀରେ ରହୁଥିଲେ ମଧ୍ୟ ଗାଁର ଲୋକଙ୍କୁ ସେ ସ୍ୱାଗତ କରନ୍ତି ଯେ ଆପଣମାନେ ବି ଦିଲ୍ଲୀ ଆସନ୍ତୁ, ମୁଁ ଅଛି ସେଠାରେ, ଆପଣଙ୍କର କିଛି ଅସୁବିଧା ହେବନି, ମୁଁ ଆପଣଙ୍କୁ ଦିଲ୍ଲୀ ବୁଲେଇକି ଦେଖେଇବି। ତ ନିଶ୍ଚିତ ଭାବରେ ସେ ଗାଁ ଲୋକଙ୍କୁ, ଗାଁ ମାଟିକୁ ଭଲ ପାଉଥିଲେ ଏବଂ ସେ ଗାଁର ଲୋକଙ୍କୁ ସମ୍ମାନ ମଧ୍ୟ ଦଉଥିଲେ। ଅନ୍ୟପଟରେ ସେ ବହୁତ ସାହସୀ ମଧ୍ୟ ଥିଲେ, କାରଣ ତାଙ୍କର ଯୋଉ ଚାକିରିର ପ୍ରଥମ ଚାକିରି ଯୋଉଟା କରିଥିଲେ ସେ ତାଙ୍କ ଜୀବନରେ, ତାହା ଥିଲା ବିଏସଏଫ ଚାକିରି ଏବଂ ସେ ଗୋଟେ ସେନାବାହିନୀରେ ଚାକିରି କରୁଥିଲେ। ଏବଂ ସେ ଯେତେବେଳେ ଗୋଟେ ଅପରେସନରେ ଯାଇଥିଲେ, ସେହି ସମୟରେ ସେ ଗୋଟେ ଉଚ୍ଚତାରୁ ଖସି ପଡିଥିବା ସମୟରେ ତାଙ୍କର ଫ୍ରାକ୍ଚର ହେଇଥିଲା ବଡିରେ, ଯାହା ଫଳରେ କି ସେ ରିଟାୟାରମେଣ୍ଟ ନେଇକି ଫେରିଥିଲେ।
ଅର୍ଥାତ୍ ପୂର୍ବରୁ ମଧ୍ୟ ସାହସିକତାର ଉଦାହରଣ ସୃଷ୍ଟି କରିଥିଲେ ଏହି ସାହସୀ ପୁଅ ଏବଂ ଶେଷରେ ମାଓବାଦୀଙ୍କ ଗୁଳିରେ ସେ ଟଳି ପଡ଼ିଛନ୍ତି। କିନ୍ତୁ ସାହସୀ ପୁଅର ଶବ ଜଳିଛି ସିନା, କିନ୍ତୁ ଅଚ୍ୟୁତାନନ୍ଦଙ୍କ ଅଦମ୍ୟ ସାହସ, ଦକ୍ଷତା ଏବଂ ଗଣମାଧ୍ୟମ ପ୍ରତିନିଧି ଭାବରେ ନିଷ୍ଠାପର କାର୍ଯ୍ୟଦକ୍ଷତା ତାଙ୍କୁ ଚିର ଅମର ରଖିବ।